ତ ଭାଇମାନେ, ଏ ଭିଡ଼ିଓଟି ଦେଖିପାରୁଥିବ, ଜଣେ ଏକ୍ସ IAS ଅଫିସରର ଝିଅ ଗୋଟେ ରାସ୍ତା କଡ଼ରେ ଜଣେ ଷ୍ଟଲ୍ ବନେଇଥିଲା, ଛୋଟ ଦୋକାନଟେ ଥିଲା। ସେଇ ଦୋକାନକୁ କେମିତି ଦେଖ, ଗୋଟେ ବାଡ଼ିରେ ଧରିକି କେମିତି ଭାଙ୍ଗି ଦେଉଛି ଦେଖ। ଆମର ଏକ୍ସ IAS officer ଝିଅ ରାସ୍ତା କଡ଼ରେ ବିକୁଥିବା ଫେରିବାଲାକୁ କହିଲା ଯେ ତୁ ଏଠି ଜିନିଷ ଖାଲି କର, ଏଟା ହେଲା ସରକାରୀ ଜାଗା, ତ ଏଠି ତୁମମାନେ ଜିନିଷ ବିକ୍ରି କରିପାରିବ ନାହିଁ। ତ ସେ ଫେରିବାଲା କ'ଣ କହିଲା ଯେ ମୋତେ କିଛିଟା ଟାଇମ୍ ଦିଅ, ମୋର ଗାଡ଼ି ଆସୁଛି, ମୁଁ ସବୁ ଜିନିଷ ନେଇକି ପଳେଇମି। କିନ୍ତୁ ଇଏ ମ୍ୟାଡ଼ାମଙ୍କର ଏତେ ଅସ୍ଥିର ହେଇଗଲା, ଯାହାକି ଗୋଟେ ବାଡ଼ି ଧରିକି ତାଙ୍କର ସବୁ ଜିନିଷ ଗୋଟେ ଗୋଟିକୁ ଭାଙ୍ଗିଦେଲେ।
सुबह गया चाय लेने तो वहाँ से मैम निकली पानी लेके और पाइप लेके, तो यहाँ पानी डालने लगी। बोली दुकान हटाओ, बोली एक ही मिनट में हटाओ, तो मेरे ऊपर पानी डाल दिया गया और यहाँ पे फिर लात मारा कछुए पे और फाउंटेन वाउंटेन वो सब टूट गया। फिर बल्ले से आके यहाँ तोड़ फोड़ की, फिर वाइपर से किया। हमने बोला मैम एक मिनट मौका तो दीजिए, गाड़ी आ रही है, मैं लदवा लूँगा।
ଆରେ ଥରେ ସେ କଥା ଭାବ ମ୍ୟାଡ଼ାମ୍, ଆପଣମାନଙ୍କ ପାଇଁ 1000 500 କିଛି ନୁହେଁ, କିନ୍ତୁ ସେ ଲୋକ ପାଇଁ ବହୁତ ଦରକାର ହେଇଥାଏ। ଗୋଟେ କଥା କହି ରଖୁଛି ମ୍ୟାଡ଼ାମ୍, ମନେ ରଖିଥାଅ, ଯଦି ତୁମର କାହା ମୁହଁରେ ହସ ନ ଦେଇପାରିବ ତ କାହା ଆଖିର ଲୁହର କାରଣ ନ ହୁଅ। ମିଡ଼ିଲ୍ କ୍ଲାସ୍ ଘର ଲୋକ ଜାଣିଥାଏ ତା ଘରକୁ କେମିତି ସିଏ ଚଳେଇବ, ତା ଘର ଫ୍ୟାମିଲିକୁ କେମିତି ଖାଇବା ପାଇଁ ଦେବ। ତାର ଯଦି 500 ଟଙ୍କା ବିକ୍ରି ହୁଏ ନା, ସେଇ 500 ଟଙ୍କାରୁ 300 ଟଙ୍କା ତା ଜିନିଷ ଚାଲିଯିବ, ବାକି 200 ଟଙ୍କା ଲାଭ। ସେଇ 200 ଟଙ୍କାକୁ ସିଏ ତା ଘରକୁ ନେଇଗଲା ପରେ ତା ଘର ଲୋକ ଚାଉଳ କିଣିକି ଖାଇବେ, ଭାତ କିଣିକି ଖାଇବେ। ଥରେ ସେଇ କଥାଟା ଭାବ, ତୁମେ ସିନା ତା ଜିନିଷ ଭାଙ୍ଗି ଦେଇଗଲ, ତା ଘର ଗୋଟେ ଦିନ ଉପାସ ରହିବେ। ତ ମୋର ଏତିକି କଥା ଅନୁରୋଧ, ଏମିତି କାହା ସହ ନ କରାଯାଉ କେହି ଗରିବ ଲୋକଙ୍କ ସହିତ, କାହିଁକିନା ଏମିତି କଲା ପରେ ଜଣଙ୍କ ଜଣଙ୍କ ଘରର ଫ୍ୟାମିଲିର ମେମ୍ବରମାନେ ଉପବାସ ରହିବେ, ଖାଇବା ପାଇଁ ସେମାନଙ୍କୁ ଦୁଇଟା ଦାନା ମିଳିବ ନାହିଁ। ମାନଙ୍କର ସିନା ରାଗ ପୂରଣ ହେଇଯିବ, କିନ୍ତୁ ତା ଘର ଭୋକିଲା ରହିଯିବେ।